ପ୍ରେମିକାକୁ ପାଇବା ପାଇଁ 4 କିଲୋମିଟର ରାସ୍ତାରେ ଦଣ୍ଡ ମାରିଲେ ପ୍ରେମିକ। ପବିତ୍ର ଶିବରାତ୍ରିରେ ରାସ୍ତାରେ ଦଣ୍ଡ ମାରି ମାରି ମନ୍ଦିରରେ ପହଞ୍ଚିଲେ ଯୁବକ। ପ୍ରେମ ପାଇଁ ଯୁବକଙ୍କ ଏଭଳି କାର୍ଯ୍ୟ ଏବେ ଚର୍ଚ୍ଚାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟା କପିଳେଶ୍ୱର ମନ୍ଦିରରେ। ମୁନିଗୁଡ଼ା ଡାଙ୍ଗବାଡ଼ି ଗ୍ରାମର ଲୋକନାଥ ଡଙ୍ଗରୀ ଜଣେ ଯୁବତୀକୁ ପ୍ରେମ କରୁଛନ୍ତି ଏହି ଯୁବକ। ତାଙ୍କ କହିବା କଥା କି ସେ ଅଜ୍ଞାତରେ ଗୋଟିଏ ଭୁଲ କରିଦେଇଛନ୍ତି। ସେହି ଭୁଲକୁ ସୁଧାରିବା ପାଇଁ ଲୋକନାଥ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଡାଙ୍ଗବାଡ଼ି ଠାରୁ ଅମଳାଭଟା ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟରର ରାସ୍ତା ଦଣ୍ଡ ମାରି ମାରି ଆସି ପ୍ରଭୁ ଶିବଙ୍କୁ ଦର୍ଶନ କରିଛନ୍ତି। ଭୋର 3ଟାରୁ ଲୋକନାଥ ରାସ୍ତାରେ ପ୍ରାୟ 8 ଘଣ୍ଟା ଦଣ୍ଡ ଲଗାଇ ମନ୍ଦିରରେ ପହଞ୍ଚିଥିଲେ। ପୁଅର ଏଭଳି ପ୍ରେମ ପାଇଁ ବାପା ମା ବି ଯୁବକଙ୍କ ସହିତ ସହମତ ଅଛନ୍ତି। ଏଣୁ କ୍ଷମା ପାଇଁ ଉଭୟ ପିତାମାତା ଓ ସମ୍ପର୍କୀୟ ଯୁବକଙ୍କ ସହଯୋଗ କରିଥିଲେ। ପ୍ରେମିକ ଜଣକ ରାସ୍ତାରେ ଦଣ୍ଡ ଲଗାଇ ଲଗାଇ ଯାଉଥିବା ସମୟରେ ଲୁଗା ପକାଇ ସହାୟତା କରୁଥିଲେ ସମ୍ପର୍କୀୟ, ଯାହାକି ବେଶ ଚର୍ଚ୍ଚାରେ। ପ୍ରେମରେ ପ୍ରାୟଶ୍ଚିତ ପାଇଁ ଯୁବକର ଏଭଳି ଭାବନାକୁ କିଏ କେମିତି ବୁଝିବ ତାହାର ବିଚାର ଆପଣମାନେ କରିବେ। କିନ୍ତୁ ଏହିଭଳି ରୋଚକ ଖବର ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Bureau report, Odia news.live.